ବରଗଡ଼ ଜିଲ୍ଲାର ସମସ୍ତ ବ୍ୟବସାୟୀ ଭାଇ ବନ୍ଧୁମାନଙ୍କୁ ଜୁହାର। ଆମେ ସମସ୍ତେ ଜଗିଥିଲା ଯେ ନେକ୍ସଟ ସମୟ ଟାଇମ୍ଟା ଆମର ବଢ଼ବା କାଏଁ ଦୋକାନ ଖୋଲବାର। ତ ବର୍ତ୍ତମାନ ଆଜି ବରଗଡ଼ ଜିଲ୍ଲାପାଳ ଏବଂ ବରଗଡ଼ ଜିଲ୍ଲା ପୋଲିସ ଓ ସବ୍ କଲେକ୍ଟର ବରଗଡ଼ ସମସ୍ତେ ମିଶିକିରି ଡିସିସନ୍ ନେଇଛନ୍, ସକାଳର 6:30ରୁ ସନ୍ଧ୍ୟା 5 ବଜେ ତକ୍ ସମସ୍ତେ ଦୋକାନ ବଜାର ଖୋଲି ପାରବେ। ବରଗଡ଼ ଜିଲ୍ଲାର ସବୁ ଦୋକାନ ଭାଇ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ସକାଳର 6:30ରୁ ସନ୍ଧ୍ୟା 5 ବଜେ ତକ୍ ଦୋକାନ ବଜାର ନିଜର ଖୋଲୁନ୍। କିନ୍ତୁ ଯେନ୍ ଏରିଆ କଣ୍ଟେନମେଣ୍ଟ ଜୋନ୍ ଆଏ, ମାନେ ଯେନ୍ ଏରିଆରେ ବାହାରିଛନ୍ କରୋନା, ସେ ଏରିଆର ସବୁ ଦୋକାନ ବଜାର ବନ୍ଦ ରହେବା। ଇନୁ ଆମେ ଶିଖବାର୍ କଥା ଯେ ମୋର୍ ଏରିଆରେ ଯଦି କଣ୍ଟେନମେଣ୍ଟ ବାହାରିଲା ବୋଲେ ମୋର୍ ଦୋକାନ ବଜାର ସବୁ ବନ୍ଦ ରହେବା। ଇ ଫିଲିଙ୍ଗସଟା ସମସ୍ତେ ନିଜର ଭିତରେ ବୁଝବାର୍ କଥା ଆଉ ସେନ୍ତା ନିଜେ ସଚେତନ ହେବାର୍ କଥା ତାର୍ କେ ଫେସ୍ କରବାର୍ ଲାଗି, ଆଉ ନିଜର ସମାଜକେ ବି ସଚେତନ କରବାର୍ ବର୍ତ୍ତମାନ ସବୁଠୁ ବଡ଼ କାମ ହେ, ଯେନ୍ଟାକି ଆପଣମାନେ ଆରାମରେ କରିପାରିବେ। ସମସ୍ତେ ମିଶିକିରି କର୍ମା। ଖାଲି ସରକାର କି ଖାଲି ପୁଲିସ କି ଖାଲି ପବ୍ଲିକକେ କହିଲେ ବି ନାଇଁ ହୁଏ। ଯେନୁ ସରକାରର ଜରୁରୀ ସେନୁ ସରକାରର ଟିକେ ଷ୍ଟ୍ରିକ୍ଟନେସ୍ ଦରକାର। ତଥାପି ଆମର ବରଗଡ଼ ଠିକ୍ ଅଛୁ, କିନ୍ତୁ ଏଇଟା 2 ଦିନ ହେଲା ମନ ଖରାପ ଅଛେ ସମସ୍ତଙ୍କର। ବାହାରୁ ଯେନ୍ ଶ୍ରମିକମାନେ ଭାଇମାନେ ଆସୁଛନ୍, ସେମାନେ ଇନଫେକ୍ଟେଡ଼ ହେଇକିରି ଆସୁଛନ୍, ତ ସେଟାକେ ଆମେ କେୟାର ନେମା। କେତେ ଜାଗାରେ ସମସ୍ତେ କହୁଛନ୍ 7 ଦିନ କ୍ୱାରେଣ୍ଟାଇନ୍ ହେଲା, ଏଇଟା କମିଗଲା, ବାହାରିଲା ପରେ ଫେର୍ ତାର ହେଇପାରେ। ହଁ, ସତ କଥା, ଏଇଟା ସମସ୍ତଙ୍କୁ ଲାଗୁଛି ଭୁଲଟା ବୋଲିକିରି, କିନ୍ତୁ ସେଟା ହଉ ହଉ ବ୍ୟାପିଯିବା। ସେଥିର୍ଲାଗି ବର୍ତ୍ତମାନ ବହୁତ କେୟାରିଂ ହେଇକିରି ଆମେ ରହିବାର ଜରୁରୀ କି ମୋର ଏରିଆ କଣ୍ଟେନମେଣ୍ଟ ଏରିଆ ନାଇଁ ହଉ, ମୁଇଁ ଏଥିର୍ ପ୍ରତି ସତର୍କ ରହେସି। ଇହାନି ସବୁଠୁ ଜିଲ୍ଲାପାଳ, SP ମହାଶୟ, ଆମର ସବ୍ କଲେକ୍ଟର ଯାହା ବର୍ତ୍ତମାନ କହୁଥିଲେ, ରିକ୍ୱେଷ୍ଟ କରିଛନ୍ ସମସ୍ତଙ୍କୁ ଯେ ବରଗଡ଼ର ଯେତ୍କି ବାରିକ ଦୋକାନ ଅଛେ, ସେଲୁନ୍ ଅଛେ, ଜେଣ୍ଟସ୍ ବ୍ୟୁଟି ପାର୍ଲର୍ସ ଅଛେ, ଲେଡ଼ିଜ୍ ବ୍ୟୁଟି ପାର୍ଲର, ସମସ୍ତଙ୍କୁ ଅନୁରୋଧ ଯେ ଗୋଟେ କଷ୍ଟମର ବାହାରିକିରି ଗଲା ପରେ ସାନିଟାଇଜ୍ କରିଦଉନ୍ ନିଜର ତାର ସିଟ୍ଟାକେ ସେକେଣ୍ଡ କଷ୍ଟମର ଆଇଲା ବେଳକେ। ଆଉ ଭିତରେ ବେଶୀ ଭିଡ଼ ନାଇଁ କରୁନ୍, ଆପଏଣ୍ଟମେଣ୍ଟ ନେଇକିରି କାମ କରୁନ୍। ସମସ୍ତେ ଆରାମରେ କରିପାରମା, କିଛି ଅସୁବିଧା ନାଇଁ ହୁଏ। ହୋଟେଲ ବାଲା ଭାଇମାନେ ଯେତ୍କି ଅଛନ୍, ସମସ୍ତେ ଫୁଡ଼୍ ସପ୍ଲାଏ ଦେଇପାରବେ ହାତୋ ହାତ ଅର୍ ହୋମ୍ ଡେଲିଭରି ସମସ୍ତଙ୍କୁ ଆଲାଉଡ଼ ହେ। ତ ସମସ୍ତଙ୍କୁ ନିବେଦନ, ହୋଟେଲ ଭାଇମାନଙ୍କୁ, ଯେତେ ବେଶୀ ପାରୁଛନ୍ ହାଇଜିନ୍ ରଖୁନ୍ ନିଜର ହୋଟେଲର ଖାଇବାଟାକେ। ଇହାଚିନି ନାଁ କମାବାରଟା ଟାଇମ୍ ହେ, ପଇସା କମାବାର ଟାଇମ୍ ନୁହେଁ ସେ। ଏନ୍ତା ଭାବିକିରି କରୁନ୍, ନିଶ୍ଚୟ ଦେଖିବେ କଷ୍ଟମର ଆପଣଙ୍କୁ କେତେ ଲାଇକ୍ କରିବେ। ପ୍ରପରଲି ଟାଇମଲି ଯଦି ତାହାକେ ଯେନ୍ ଖାନା ଦରକାର ମିଲିଗଲା, ତାନୁ ବଡ଼ ସେବା କିଛି ନାଇଁନ। ତ ସବୁ ହୋଟେଲ ଭାଇମାନଙ୍କୁ ଅନୁରୋଧ, ସେ ଇଜ୍ଜତକେ ବଜାୟ ରଖୁନ୍। ଏଇଟା ମୌକା ହେ, ସବୁବେଳେ ବାର ବାର ମୌକା ନା ଆସେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲାନ ସେଲ୍ଫ କେୟାରିଂ। ଆମର ଦୋକାନବାଲା ଭାଇମାନଙ୍କୁ ମୋର ଅନୁରୋଧ ଯେ ଫାଷ୍ଟ ନିଜେ ମାସ୍କ ପିନ୍ଧୁନ୍, ସେକେଣ୍ଡ ନିଜର ଷ୍ଟାଫ୍ ସମସ୍ତଙ୍କୁ ମାସ୍କ ପିନ୍ଧୁନ୍, ଦୋକାନରେ କିଛି ମାସ୍କ ରେଡ଼ି ରଖୁନ୍। ଗୋଟେ ମାସ୍କର ଦାମ 4 ଟଙ୍କା। ମୁଇଁ ସମସ୍ତଙ୍କୁ କହି ରଖୁଛେ, ଗୋଟେ ମାସ୍କର ଦାମ 4 ଟଙ୍କାକେ ଆଭେଲେବୁଲ୍ ହେଇପାରବା। ଯଦି କିଏ ନାଇଁ ପାରବାର୍, ଦୟାକରି ମୋର୍ ସାଙ୍ଗେ କଣ୍ଟାକ୍ଟ କରୁନ୍, ମୁଇଁ 4 ଟଙ୍କା ଲେଖା ଆପଣଙ୍କୁ ମାସ୍କ ଦିଲେ ଦେଇପାରମି। ତ ସବୁ ଦୋକାନବାଲାଙ୍କୁ ଅନୁରୋଧ ହେ, ମାସ୍କ ଦୋକାନରେ ରଖୁନ୍। ଯିଏ ଆସିଲା ଯଦି ନେଲା ଫ୍ରି ନଉ। ବହୁତ ବଡ଼ କାମଟେ ଏଇଟା। କେତେ ବଢ଼ିଆ ଲାଗବ ଆପଣଙ୍କୁ ଦେଖିବେ। କେତେଟା ମାସ୍କ ଯିବା ଗୋଟେ ହପ୍ତାରେ? 200, 300, 500 କାଁଟା ହେଇଯିବା, 1000, 2000, କିଛି ଅସୁବିଧା ନାହିଁ। ସବୁ ଦୋକାନ ବାଲା ଭାଇମାନେ ବିଫିକର ଦିଲରୁ ଜିନିଷ ଟିକେ କରବାର କଥା। ତାପରେ ଯେନ୍ କଷ୍ଟମର ବିନା ମାସ୍କ ଦୋକାନକୁ ଯଦି ଏଣ୍ଟ୍ରି କରମି ବୋଲୁଛି, ବିଲକୁଲ ଏଲାଉ ନାଇଁ କରୁନ୍, ସେଟା କେହି ବି ହେଇଥାଉ। ଇହାନି ଆମର ଟାଇମ୍ ଆସିଲାନ ଆମେ ନିଜକେ ସେଲ୍ଫ କେୟାରିଂ ହେବାର୍ ଲାଗି। କାରଣ ସରକାର 2 ମାସ ଶିଖାଲା, ଯାହା ଶିଖାଲା, ଯେତ୍କି ପାରିଲେ ସେମାନେ କଲେ, କିନ୍ତୁ ସମସ୍ତଙ୍କୁ ସଚେତନ କରିଦେଇଛନ୍। ଏଥିରେ ସବୁଠୁ ବଡ଼ ସହଯୋଗୀ ହେଇଛି କିଏ ବେଲେ ସେଟା ଆପଣମାନେ, ଆମେ ଆଉ ସମସ୍ତେ ମିଶିକିରି। କେହି ଜଣେ ଖାଲି ପବ୍ଲିକ୍ ଚାହିଁଲେ କି ଖାଲି ପୁଲିସ ଚାହିଁଲେ ନାଇଁ ହେଇପାରେ। ଦୁଇ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ ଥିବ, ପୋଲିସ ସାଙ୍ଗେ ଥିବ, ଜନତା ସାଙ୍ଗେ ଥିବ, ମିଶିକିରି କାମଟା କଲେ ବଢ଼ିଆ ଲାଗ୍ବା। ତ ଏଇଟା ଟାଇମ୍ ଏ ସେଟା ସମସ୍ତେ ମିଶିକିରି କାମ କରବାରଟା। କାଣା ଭୁଲ ତୁଲ ହେଟା ପଛେ କଥା ହେମା, ଆଗକେ ଟାଇମ୍ ବହୁତ ଅଛେ। କିନ୍ତୁ ବର୍ତ୍ତମାନ ବିଲକୁଲ ନେଗେଟିଭିଟି ନାଇଁ ନେବାର୍ କଥା କେନ୍ସି ବି ଜିନିଷରେ। ଯାହା କହୁଛେ ପ୍ରଶାସନ ମାନିକିରି ଆଗକେ ଚାଲବାର୍ କଥା, କାହିଁକିନା ସେମାନେ ବି ବହୁତ ବଡ଼ ବଡ଼ ଏକ୍ସପର୍ଟ ମାନଙ୍କରନୁ ବୁଝିକିରି କଥା ହେଇକିରି କରୁଛନ୍। ସମସ୍ତଙ୍କୁ ଆଉ ଗୋଟେ ଜିନିଷଟେ ଇନଫର୍ମେସନ୍ଟେ ଦେମି। ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ଯାହାର ଅଛି, ବ୍ୟାଙ୍କରେ ପ୍ରପର କ୍ରେଡ଼ିଟ୍, କ୍ୟାସ୍ କ୍ରେଡ଼ିଟ୍ ଅଛି କି ଟର୍ମ ଲୋନ୍ ଅଛି, ଆପଣ ଟିକେ ବ୍ୟାଙ୍କ ସାଙ୍ଗେ କଥା ହୁଅନ୍। ବହୁତ ଗୁଡ଼ାଏ ସ୍କିମ୍ ଆସିଛେ ନୂଆ, ଯେନ୍ଟାକି ବିନା କୋଲେଟ୍ରାଲରେ ଆପଣଙ୍କର ଯେନ୍ ଏକ୍ଜିଷ୍ଟିଂ ଲୋନ୍ ଅଛି, ସେ ଏକ୍ଜିଷ୍ଟିଂ ଲୋନ୍ ଉପରେ ପାଖାପାଖି ସେମାନେ 25% ତକ୍ ଦେବେ। ଆପଣଙ୍କର ଯଦି 1 କୋଟି ଅଛି, 25 ଲକ୍ଷ ଟଙ୍କା ତକ୍ ଆପଣଙ୍କୁ ସେମାନେ ବହୁତ କମ୍ rate of interest, within the 7 to 7.30 ପରସେଣ୍ଟରେ ଆପଣଙ୍କୁ ଲୋନ୍ ମିଳବା, that two term loan. ଏଟାକେ ଅପରଚ୍ୟୁନିଟି ବୋଲିକିରି ଭାବୁନ୍, ମୌକା ବୋଲିକିରି ଭାବୁନ୍ ଆଉ ଏଟାକେ ଉଠଉନ୍। ଯଦି କେନ୍ ବ୍ୟାଙ୍କ ବାଲା ମନା କରୁଛନ୍ କି କିଛି କହୁଛନ୍, ତାହେଲେ ଆପଣ ଇନଫର୍ମ କରୁନ୍ ଆମକୁ। ନିଶ୍ଚୟ କଥା ହେମା, ନିଶ୍ଚୟ ସଲ୍ୟୁସନ୍ ବାହାର କର୍ମା। ନିଜର ବ୍ୟାଙ୍କରେ କାଲି ଏକା ସମସ୍ତେ ଚେକ୍ କରୁନ୍, କଥା ହଉନ୍ ମ୍ୟାନେଜର ସାହେବ, ଲୋନ୍ ଯିଏ ବୁଝୁଛନ୍, ଡେଭଲପମେଣ୍ଟ ଅଫିସର ସାହେବ। ସବୁ ଆକାଉଣ୍ଟରେ ବର୍ତ୍ତମାନ ସରକାର ଦେବାର୍ ଲାଗି ଅଲରେଡ଼ି ଡିକ୍ଲେୟାର କରିଛନ୍। ସେଟା କେତେ କାମ ହଉଛେ, ସେଟା ଆମର ମାନଙ୍କର କାମ, ଆମେ କାମ ଅସୁଲ କରିକି ନେଇ ପାରବାର୍ କଥା। ତ ସମସ୍ତଙ୍କୁ ନିବେଦନ ହେ, ନିଜ ନିଜର ବ୍ୟାଙ୍କରେ ଯାଇକରି ଚେକ୍ କରୁନ୍। ତ ଲାଷ୍ଟଲି ଆଉ ବେଶୀ କିଛି କଥା କହିବାର ନାଇଁନ। ଯଦି କାହାକେ କିଛି ପର୍ସନାଲ୍ କିଛି ଜାଣବାର ଥିବା ବୋଲେ ମୋତେ ଏନି ଟାଇମ୍ ଡିଷ୍ଟର୍ବ କରିପାରନ୍। Welcome. ରହିଲି, ଧନ୍ୟବାଦ, thank you. ସକାଳର 6:30ରୁ ସନ୍ଧ୍ୟା 5। ଧନ୍ୟବାଦ, ଜୁହାର।